ଘରିଆ ଢେଙ୍କାନାଳ ଜିଲ୍ଲା, ଭକ୍ତ ଦୀନକୃଷ୍ଣଙ୍କର ସ୍ଥାନ। କେଉଁ ଗାଁରୁ ତାଙ୍କ ପାଖକୁ ନିତ୍ୟ ତୁଳସୀ ଆସୁଛି ନା ବାଲିଗାଁ ରେବତୀ ରମଣ। ଇଏ ଏ ପ୍ରଭୁ ତାଙ୍କର ମୃତ ଭକ୍ତକୁ ମଧ୍ୟ ଭୁଲନ୍ତି ନାହିଁ, ଜଗତକୁ ବାର୍ତ୍ତା ପ୍ରଦାନ କରନ୍ତି। ଯିଏ ଯେଉଁଠି ଅଛ ଦିଅ ଦିଅ ହରି ହରି ବୋଲି। ପୁରୀର ହରିବୋଲ ନ କହି ମନ୍ଦିର ଡାକ ହେଉଛି ହରି ବୋଲି। ଯେତେବେଳେ ଗତକାଲି ଏକାଦଶୀ ଦିନ ଚୁନରା ସେବକ ମନ୍ଦିର ଚୂଡ଼ାକୁ ଚଢ଼ିଥିବେ, ବୁଲିଥିବେ ମନ୍ଦିରର ବେଢ଼ା, ବିଶ୍ୱର କଲ୍ୟାଣ ପାଇଁ ମହାଦୀପ ଧରି ଡାକ ପକେଇଥିବେ, ହେ ମଣିମା ମହାପ୍ରଭୁ, ଗଜପତିଙ୍କ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳରେ ରଖ, ଜଗତର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର ହରି ହରି ବୋଲି। ଏତିକି ଶୁଣୁ ଶୁଣୁ ତଳେ ଥିବା ଲୋକ ସଭିଏଁ ହରିବୋଲ ଦେବା ପ୍ରଦାନ କରିବେ। ଆପଣ ଯିଏ ଯେଉଁଠି ଅଛନ୍ତି ଆପଣାର ଗୃହରେ ଥାଇ ହରିବୋଲ ପ୍ରଦାନ କରନ୍ତୁ, ଆନନ୍ଦିତ ହୁଅନ୍ତୁ, ଆହ୍ଲାଦିତ ହୁଅନ୍ତୁ। ଆପଣଙ୍କ ଭିତରେ ଏଇ ପ୍ରେରଣା ହଉ, ମୋ ଜାତିର ଦେବତା ଇଏ, ମୁଁ ମରିଗଲେ ବି ଯିଏ ମୋତେ ମୁକ୍ତି ଦେଇପାରେ। ମଣିମା ମହାପ୍ରଭୁ, କିଏ ଜାଣେ ଆଗକୁ କେତେ ବର୍ଷ, କିଏ କେମିତି ବଞ୍ଚିବ, କିଏ କୋଉ ରଥ ଦେଖିବ। ରେ ପିତବାସ, ନିଶ୍ୱାସକୁ ନାହିଁ ତ ବିଶ୍ୱାସ, ଜାତସ୍ୟ ହିଁ ଧ୍ରୁବମ ମୃତ୍ୟୁ। ମଣିମା ଏଇଠି ପ୍ରାର୍ଥନା କରିବୁ, କାଲି ସକାଳେ ଆମେ ଯଦି ମରିବୁ ଆମେ ବି ଭୂତ ହବୁ ମଣିମା, ଆମେ ବି ପ୍ରେତ ହବୁ। ଆମ ଉଦ୍ଦେଶ୍ୟରେ ଆପଣ ଅଧରପଣା ସମର୍ପି ଦେବେ, ସେଇ ଅଧରପଣାରେ ଆମକୁ ମୁକ୍ତି ହେବ ମଣିମା। ଆମ ଜୀବ ଏ ଜୀବ ଆପଣଙ୍କ ପରମାତ୍ମା ସହିତ, ଆପଣଙ୍କ ପରମ ସହିତ ମିଶିଯିବ, ଜୀବ ପରମ ଏକାଠି ହେବେ। ତୋର ଦେହେ ପରା ମୁହିଁ ବସିଅଛି, ମୋର ଦେହେ ପରା ତୁହି, ତୋର ମୋର ଭାବ ହିସାବ କରିଲେ ବେଳ ତ ଅଣ୍ଟଇ ନାହିଁ। ମଣିମା ମହାପ୍ରଭୁ, ଏବେ ଲଗ୍ନ ଉପନୀତ, ଭାଙ୍ଗି ଯାଉ ଅଧର ହାଣ୍ଡି, ସମର୍ପିତ ହେଲା ଶେଷତମ ସଂସ୍କାର ଉପଚାର। ଏବେ ଅଧର ଅଧର ନୁହଁ, ଏବେ ଇଏ ପ୍ରପାନ୍ନକ ପ୍ରପାନ୍ନକ ନୁହଁ, ପଣା ପଣା ନୁହଁ, ଇଏ ପରିଣତ ହେଲା ମହାପ୍ରସାଦରେ। ପୂଜା ପଣ୍ଡା ଇଶାରା ଦେଲେ, ଆଉ ବିଳମ୍ବ କର ନାହିଁ, ଅନ୍ତିମ ପ୍ରକ୍ରିୟା ସମ୍ପାଦିତ ହେଉଛି। ସେ ଲଗ୍ନ ଉପନୀତ, ସେ ଲଗ୍ନ ଉପଗତ, ଆଉ ବେଶୀ ସମୟ ନୁହଁ। ଏବେ ପ୍ରପାନ୍ନକ ପାତ୍ର ସବୁକୁ ସମର୍ପିତ କରାଯିବ ସକଳ ପ୍ରେତଙ୍କ ଉଦ୍ଦେଶ୍ୟରେ। ହେ ମହାପ୍ରଭୁ ମଣିମା, କୋଟି ଓଡ଼ିଆର ମଉଡ଼ମଣି, ଏ ଜାତିର ପ୍ରେତଙ୍କୁ ମୁକ୍ତି ଦେଉଥିବା ପ୍ରମତ୍ତ ପୁରୁଷ, ପ୍ରମେୟ ପୁରୁଷ, ଆପଣଙ୍କ ପଦାର ବିନ୍ଦରେ ପରାର୍ଧେ ଦଣ୍ଡବତ। ହେ ମଣିମା, କୋଟିଏ ଦଣ୍ଡବତ। ହେ ମଣିମା ମହାପ୍ରଭୁ, ଆଉ ବିଳମ୍ବ କରନ୍ତୁନି। ଡେରି ଅନେକ ଡେରି, ଆପଣ ସବୁବେଳେ ଡେରି କରନ୍ତି, ଭକ୍ତର ପରୀକ୍ଷା ନିଅନ୍ତି, କେବେ ଧୈର୍ଯ୍ୟର, କେବେ ଶୌର୍ଯ୍ୟର, କେବେ ତେଜର। ଏମିତି ଏକ ଲଗ୍ନରେ ମୁଁ ନିବେଦନ କରିବି ସାନ ଭାଇ ଆଶୁତୋଷକୁ, ସେ ପ୍ରତ୍ୟକ୍ଷ ଧାରା ବିବରଣୀ ପ୍ରଦାନ କରିବେ।
ବର୍ତ୍ତମାନ ସେ ମହାମୁହୂର୍ତ୍ତ ଆସି ପହଞ୍ଚିଗଲା। ପୂଜାପଣ୍ଡା ସାମନ୍ତ ଅନ୍ତିମ ସଂସ୍କାର କରୁଛନ୍ତି। ଶେଷ ଫୁଲ ପାଣି ତୁଳସୀ ପଡ଼ିବ ବର୍ତ୍ତମାନ। ଆପଣ ଦେଖୁଛନ୍ତି ଏହା ଅନ୍ତିମ ଫୁଲ ପାଣି, ମଦନ ମୋହନଙ୍କର ପୂଜା ଅନୁଷ୍ଠିତ ହେଉଛି। ତୁଳସୀ ପଡ଼ିସାରିବା ପରେ ମୂଳ ମନ୍ତ୍ରରେ ପୂଜାପଣ୍ଡା ସାମନ୍ତ ଜପ କରୁଛନ୍ତି ମହାପ୍ରଭୁଙ୍କର ମନ୍ତ୍ରକୁ, ଅର୍ଥାତ୍ ମହାପ୍ରଭୁଙ୍କର ପୂଜା ବଢ଼ିବା ଉପରେ ପୂଜାପଣ୍ଡା ସାମନ୍ତ ଉଠିଲେ। ଆହା, ମହାପ୍ରଭୁଙ୍କର ସମ୍ମୁଖରେ ସେ ଅଧର ହାଣ୍ଡି ଭାଙ୍ଗିଗଲା। ମହାପ୍ରଭୁଙ୍କ ରଙ୍ଗାଧରକୁ ଚୁମ୍ବନ କରିଥିବା ମହାପ୍ରସାଦ ପ୍ରପାନକକୁ ଲାଭ କରିବା ନିମନ୍ତେ ଅତୃପ୍ତ ଆତ୍ମାଗଣ ହଂସପଟା ତଳୁ ଗୋଟିଏ ଗୋଟିଏ ବିନ୍ଦୁ ପ୍ରପାନକ ଗ୍ରହଣ କରି ନିଶ୍ଚିତ ଭାବରେ ପରିତୃପ୍ତ ହେଇଥିବେ, ଏହା ନିଃସନ୍ଦେହ। ମହାପ୍ରଭୁ ମୁକ୍ତି ବାଣ୍ଟୁଛନ୍ତି ପ୍ରପାନକକୁ ନିମିତ୍ତ କରି। ଆଜି ବୋଧେ ମହାପ୍ରଭୁଙ୍କର ଗୋଟିଏ ବର୍ଷ ମଧ୍ୟରେ ଇଏ ଏକମାତ୍ର ମହାପ୍ରସାଦ, ଏକମାତ୍ର ପ୍ରପାନକ, ଏକମାତ୍ର ପଣା ଯାହା ମହାପ୍ରଭୁଙ୍କ ରଙ୍ଗାଧରକୁ ଚୁମ୍ବନ କରିଛି। ପୂଜାପଣ୍ଡା ସାମନ୍ତ ଚଳୁ ମାଧ୍ୟମରେ ମହାପ୍ରଭୁଙ୍କୁ ଖୁଆନ୍ତି, କିନ୍ତୁ ଏ ପଣାକୁ ସାକ୍ଷାତ ଜଗନ୍ନାଥ ରଙ୍ଗାଧରରେ ସ୍ୱୀକାର କରିଛନ୍ତି। ଏତେ ବଡ଼ ତୁମ୍ବାକୃତି ହାଣ୍ଡିରେ ପଣା ସମଗ୍ର ବର୍ଷ ମଧ୍ୟରେ କୌଣସି ଦିନ ମହାପ୍ରଭୁଙ୍କ ଛାମୁରେ ନିବେଦିତ ହୁଅନ୍ତି ନାହିଁ। ଏହା ହିଁ ସ୍ୱତନ୍ତ୍ର ପଣ। ଯେଣୁ ସେମାନେ ପ୍ରେତ ଯୋନିରେ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମହାପ୍ରଭୁଙ୍କର ଇଏ ଚିତିବିଳାସ ମହାପ୍ରସାଦର ମହିମାକୁ ପ୍ରକଟ କରିବା ନିମନ୍ତେ ମହାପ୍ରଭୁଙ୍କର ବିଚିତ୍ର ବିଭବ ଯାହା ଆମେ ଦେଖିବାକୁ ପାଇଲୁ। ପୂଜାପଣ୍ଡା ସାମନ୍ତ ସେବକ ସଂସ୍କାର କରିସାରିବା ପରେ ଦୈତାପତି, ବାଡ଼ଗ୍ରାହୀ ଦୈତା ସମସ୍ତେ ସମବେତ ଭାବରେ ସେ ହାଣ୍ଡି ଭାଙ୍ଗିଦେଲେ। ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ସେ ହାଣ୍ଡିରୁ ଯଦି ଖଣ୍ଡିଏ ଖପରା ରଖିବେ ଆପଣଙ୍କୁ ଭୂତ ପ୍ରେତ ଭୟ ରହିବ ନାହିଁ, ଏ ପ୍ରକାର ବିଶ୍ୱାସ ମଧ୍ୟ ରହିଛି। ନିଶ୍ଚିତ ଭାବରେ କାଳିଆ ସାନ୍ତଙ୍କର ଲୀଳା, କାଳିଆ ସାନ୍ତଙ୍କର ଦୟା ସମଗ୍ର ଜଗତର ମଙ୍ଗଳଦାୟକ ହେବ, ଏହା ନିଃସନ୍ଦେହ। ଧାରା ବିବରଣୀକୁ ସୁନ୍ଦର ଭାବରେ ଜାରି କରାଇବା ନିମନ୍ତେ ମହାପ୍ରଭୁଙ୍କର ବିଶେଷ କରୁଣାକୁ ଲାଭ କରାଯାଉଛି।